ଶୁଭ ସକାଳ ପିଲାମାନେ। ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ ଶିକ୍ଷାଦାନ ଅଛି। ସାମାଜିକ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଅଛି। ଆମେ ଷଷ୍ଠ ଅଧ୍ୟାୟ ପାଠ କରିବା। ମୁଁ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଏ ଯେଉଁ ପାଠର ଆମ ଦେଶର ପ୍ରାକୃତିକ ସମ୍ପଦ ବିଷୟରେ ସରିଯାଇଛି, କୃଷି ଆଉ ଶିଳ୍ପ। ଆଜି କୃଷି ବିଷୟରେ କିଛି କହୁଛି। ତେଣୁ କୃଷି ବୋଇଲେ କ'ଣ ନା, ଆମ ଦେଶରେ କୃଷକମାନେ ଚାଷ କରୁଥିବା, ଯେଉଁ ଚାଷ କରି ଉତ୍ପାଦନ ଖାଦ୍ୟ ଶସ୍ୟ କରୁଛନ୍ତି, ତାକୁ କହନ୍ତି କ'ଣ ନା କୃଷି। କୃଷକମାନେ ଯେଉଁ କ୍ଷେତ୍ରରେ କାମ କରନ୍ତି, ଆମ ପାଇଁ କିଛି ଖାଦ୍ୟ ଉତ୍ପାଦନ କରନ୍ତି। ତେଣୁ ତା ଭିତରେ ହେଉଛି କ'ଣ ନା, ତା ମଧ୍ୟରେ ଆମ ଦେଶର କେତେକ ମୁଖ୍ୟ ଫସଲ କ'ଣ ନା ଧାନ, ଗହମ, କପା, ଝୋଟ, ଚା, ଚିନାବାଦାମ, ଆଉ କିଛି ଅଛି ଡାଲି ଜାତୀୟ ଫସଲ। ଆଉ କ'ଣ ଅଛି କିଛି ଆମେ ଖାଉଛେ କ'ଣ ନା ନଡ଼ିଆ, ଆଖୁ। ଇଏ ହେଉଛି ଆମ ଦେଶର ମୁଖ୍ୟ ଫସଲ। ତେଣୁ ଭାରତର ମୁଖ୍ୟ ଖାଦ୍ୟଶସ୍ୟ ହେଉଛି ଧାନ। ଆମ ଦେଶରେ ବା ଆମ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର, ଆସାମ ପ୍ରଭୃତି ରାଜ୍ୟରେ ଧାନ ଚାଷ ଭଲ ହୁଏ। ଗହମ, ଧାନ ତଳକୁ ବା ଧାନ ପରେ ରହୁଛି କ'ଣ ନା ଗହମ। ଦ୍ୱିତୀୟ କୃଷି ସମ୍ପଦ ହେଉଛି ଗହମ। ଆମ ଦେଶର ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଅଛି କ'ଣ ନା ବହୁଳ ପରିମାଣରେ ଗହମ ଚାଷ କରାଯାଏ। କପା, ଏହା ଏକ ଅର୍ଥକାରୀ ଫସଲ। କାହିଁକି ତମେ ଜାଣିଛ, କପାରୁ କ'ଣ ହଉଛି ନା ତୁଳା, ସୂତାରୁ ଲୁଗା ବୁଣା ହଉଛି। ତେଣୁ କପା ହଉଛି ଏକ ଅର୍ଥକାରୀ ଫସଲ। କୋଉଠି ସେଟା ଉତ୍ପାଦନ ହଉଛି ବା କୋଉଠି କୃଷି କାର୍ଯ୍ୟରେ ବିନିଯୋଗ ହଉଛି ନା ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟରେ ଚାଷ କରାଯାଏ। କ'ଣ ନା କପା। ଝୋଟ ଜାଣିଛ କି ନାହିଁ? ଝୋଟ ହଉଛି ଆସାମ, ବିହାର, ଓଡ଼ିଶା, ଉତ୍ତରପ୍ରଦେଶ। ଏବେ ତ କହିବା କଥା ନାହିଁ, ଝୋଟ ତିଆରି ହେଉଛି କୋଉଥିରେ ନା ନଳିତା ଜାତୀୟ ଗୋଟିଏ ଚାଷ ଅଛି। ନଳିତା ଗଛର ଚୋପାକୁ ଚାଷୀ ଭାଇମାନେ ପଚେଇକିରି ତାକୁ ବାହାର କରି ତାକୁ କହନ୍ତି ଝୋଟ। ଝୋଟରେ କ'ଣ ହଉଛି ନା ଆମର ଯୋଉ ବସ୍ତାରେ ଚାଉଳ ଧାନ ରଖାଯାଉଛି, କହୁଛନ୍ତି ଆମର କ'ଣ ଝୋଟ ବସ୍ତା କହୁଛନ୍ତି। ଗାଲିଚା ତିଆରି ହେଉଛି, ସେ ହେଉଛି ଝୋଟ। ଦେଖିଥିବ ଯୋଉ ପ୍ୟାକେଟ ଚାଉଳ ଆସୁଛି ପଞ୍ଚାୟତକୁ, ସେ ପଞ୍ଚାୟତ ଯୋଉ ଚାଉଳ ଆସି ପଶୁଛି, ସେ ବସ୍ତା ହେଉଛି ଗୋଟେ ପ୍ଲାଷ୍ଟିକ ବସ୍ତା ଅଛି, ତାକୁ ଜରି ବସ୍ତା କହୁଛନ୍ତି, ଆଉ ଗୋଟେ ଝୋଟ ବସ୍ତା କହୁଛନ୍ତି। ସେ ହେଉଛି ଝୋଟରେ ତିଆରି। ସେଇ ଝୋଟ କୋଉଠି ଚାଷ କରାଯାଉଛି ନା ବିହାରରେ ହେଉଛି, ଆସାମରେ ହେଉଛି, ଓଡ଼ିଶାରେ ହେଉଛି। ଚା ସମସ୍ତଙ୍କ ଘରେ ପ୍ରାୟ ପିଉଥିବେ। ସକାଳୁ ସକାଳୁ ଉଠିଲେ ଚା ଚିନି ଦରକାର ଆମର, ନାଇଁ କି ପିଲା? ହଁ। ତେଣୁ ଯେ ଚା ଆମେ ଯୋଉ ବ୍ୟବହାର କରୁଛେ, କଣ କରୁଛେ ନା ଚାରେ ଟିକେ ଚିନି ଆଉ ପାଣି ଗରମ କରି ଆମେ ତାକୁ ପିଉଛେ। ଦୋକାନ ବଜାର ଆଜି ସବୁଠି ଲୋକମାନେ ଭିଡ଼ କରିଛନ୍ତି ଚା ପିଇବା ପାଇଁ। ସେ ଚା କୋଉଠୁ ମିଳୁଛି ବା କୋଉଠି ଚାଷ କରାଯାଉଛି? ଆମ ଦେଶର ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ କରାଯାଉଛି। ଆସାମ ବ୍ୟତୀତ ପଶ୍ଚିମବଙ୍ଗ, ତାମିଲନାଡୁ, କର୍ଣ୍ଣାଟକ, କେରଳ ଆଉ ସିକିମରେ ମଧ୍ୟ ଚା ଚାଷ କରାଯାଏ। ଚା ଗଛର ପତ୍ରକୁ ଗୁଣ୍ଡ କରି ଚା ପ୍ରସ୍ତୁତ କରାଯାଏ। ଆଉ ଗୋଟେ ଆମେ ଖାଉଛେ ଚିନାବାଦାମ। ଚିନାବାଦାମ କୋଉଠି ନା ଆମ ଦେଶରେ କୋଉଠି ନା ସୋରିଷ, ରାଶି, ଅଳସୀ, ଜଡ଼ା ଇତ୍ୟାଦି ଚାଷ କରାଯାଏ। ଇଏ ହଉଛି କ'ଣ, ଆକୁ କହନ୍ତି ତୈଳବୀଜ ଫସଲ। ଯୋଉ ଫସଲରୁ ତେଲ ବାହାରେ ତାକୁ କହନ୍ତି ତୈଳବୀଜ ଫସଲ। ଜାଣିଥିବ ଚିନାବାଦାମ ଗୋଟେ ମୁଖ୍ୟ ଫସଲ। ଚିନାବାଦାମ କହିଲେ ଆମର ଯୋଉ ବାଦାମ ଆମେ ଛଡ଼େଇକିରି ଖାଉଛେ, ସେ ବାଦାମ ତେଲ ବାହାରୁଛି, ସୂର୍ଯ୍ୟମୁଖୀରୁ ତେଲ ବାହାରୁଛି, ସୋରିଷରୁ ତେଲ ବାହାରୁଛି, ଆଉ ଗୋଟେ ରାଶିରୁ ତେଲ ବାହାରୁଛି। ଆମେ ରାଶି ତେଲ ଖାଉଛେ କି ନାହିଁ? ହଁ। ସୋରିଷ ତେଲ ଖାଉଛେ କି ନାହିଁ? ହଁ। ତେଣୁ ଇଏ କୋଉଠି ଚାଷ କରାଯାଉଛି ନା ତାମିଲନାଡୁରେ ସର୍ବାଧିକ ଅଧିକ ଚିନାବାଦାମ ଚାଷ କରାଯାଏ। ଏହା ବ୍ୟତୀତ ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ମଧ୍ୟ ଚିନାବାଦାମ ଚାଷ କରାଯାଏ। ଆ ଛଡ଼ା ହେଉଛି କ'ଣ ନା ଡାଲି ଜାତୀୟ ଫସଲ। ଆମେ ଯୋଉ ଡାଲି ଖାଉଛେ, ତରକାରୀ ଡାଲି ରାନ୍ଧୁଛେ କି ନାହିଁ? ହଁ। ସେ ଡାଲି ମୁଗ, ବିରି, କୋଳଥ, ମସୁର, ହରଡ଼, କାନ୍ଦୁଲ, ଚଣା ଇତ୍ୟାଦି ବିଭିନ୍ନ ପ୍ରକାର ଚାଷ କରାଯାଉଛି। କୋଉଠି ନା ଗୁଜୁରାଟ, ଉତ୍ତରପ୍ରଦେଶ ଆଉ ବିହାର, ମହାରାଷ୍ଟ୍ର, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଡାଲି ଚାଷ କରାଯାଏ। ଆମ ଦେଶର ଡାଲି ଜାତୀୟ ଫସଲ ଅଧିକ ଉତ୍ପାଦନ ହେବା ଦରକାର। ଆଉ ଗୋଟେ ଆମେ ଖାଉଛେ କ'ଣ ନା ନଡ଼ିଆ। ଏ ନଡ଼ିଆରୁ କ'ଣ ହଉଛି ନା ତେଲ ବାହାରୁଛି, ଆମେ ତେଲ ଦେହରେ ଲଗାଉଛେ, ଆଉ ନଡ଼ିଆକୁ ବିଭିନ୍ନ ପ୍ରକାର ଖାଦ୍ୟରେ ଆମେ ବ୍ୟବହାର କରୁଛେ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ ଚାଷ ପ୍ରଚୁର ପରିମାଣ କରାଯାଏ। କେରଳ, କର୍ଣ୍ଣାଟକ, ତାମିଲନାଡୁ ଆଉ ଓଡ଼ିଶାରେ ମଧ୍ୟ ନଡ଼ିଆ ଦେଖିବାକୁ ମିଳେ ବା ଚାଷ କରାଯାଏ। ଆଖୁ ଆମ ଦେଶର ଉତ୍ତରପ୍ରଦେଶରେ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ବିହାର, ଓଡ଼ିଶା ପ୍ରଭୃତିରେ ବେଶୀ ଚାଷ କରାଯାଏ। ଆଖୁ, ଆଖୁରୁ କ'ଣ ହେଉଛି ନା ଆଖୁ ରସରୁ ଗୁଡ଼ ତିଆରି ହେଉଛି, ଗୁଡ଼ରୁ ଚିନି, ଚିନିରୁ ମିଶ୍ରି। ତେଣୁ ତାପରେ ଆମେ କରିବା ଆମ ଦେଶର ଶିଳ୍ପ। ରହୁଛି, ଧନ୍ୟବାଦ।